ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପ୍ରଚାର କରିବା ପାଇଁ ବିଜେପି ପକ୍ଷରୁ କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ଭାଜପା ପ୍ରାର୍ଥୀ ଟଙ୍କଧର ପ୍ରଧାନଙ୍କ ବିଜୟ ପାଇଁ ସେ ବୁଲି ବୁଲି ମାରାଥନ ପ୍ରଚାର କରିଛନ୍ତି। ପ୍ରଥମେ କୋଲାବିରାଠାରେ ପହଞ୍ଚି 10:30ରେ ଏକ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରି ଭୋଟ ଭିକ୍ଷା କରିଥିଲେ। ଏହି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପଦ୍ମଚିହ୍ନରେ ଭୋଟ ଦେଇ ବିଜୟ କରାଇବାକୁ ସେ ନିବେଦନ କରିଛନ୍ତି। ଅପରାହ୍ନ 4ଟାରେ ବସ୍ଷ୍ଟାଣ୍ଡଠାରେ ରୋଡ୍ ଶୋ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କିନ୍ତୁ ଓଡ଼ିଶାରେ ଏକ ସ୍ଥାଣୁ, ଅପାରଗ, ଲୋକ ବିରୋଧୀ ଶାସନ ବ୍ୟବସ୍ଥା ଚାଲିଛି। ମୁଁ ଯେତିକି ବ୍ୟକ୍ତିଗତ ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣେ, ଶାସନ ବ୍ୟବସ୍ଥା ତାଙ୍କ ହାତରେ ନାହିଁ। ଏଇଟା ମୁଁ ବହୁତ ଭାବି ଚିନ୍ତିକି ତାଙ୍କୁ ଲମ୍ବା ସମୟ ଦେଖିଲା ପରେ ଏ କଥାକୁ କହୁଛି। କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଯିବ, ତାର କାରଣ ଜଣାପଡ଼ିବନି। ଓଡ଼ିଶାରେ ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ ଆମର ଶିଳ୍ପ ସମୃଦ୍ଧ ଅର୍ଥନୈତିକ କେନ୍ଦ୍ରର ଗୋଟିଏ ବ୍ୟବସାୟୀ ଘରର ପିଲା ଅପହରଣ ହେବ, ତାକୁ ଫିରୌତି ମଗାଯିବ, ଚାନ୍ଦା ମଗାଯିବ, ତାର ହତ୍ୟା ହେଇଯିବ। ଏଇଥିରେ ମୁଖ୍ୟମନ୍ତ୍ରୀ କିଛି କହିବେ ନାହିଁ। ମୋର ଅନୁମାନ ମୁଖ୍ୟମନ୍ତ୍ରୀ ଏଗୁଡ଼ିକ ବିଷୟରେ ଜାଣୁନଥିବେ। ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ, ମୁଁ ଯେମିତି କହିଲି, ଓଡ଼ିଶାରେ ମୋଦି ସରକାର 50,000 କୋଟି ଟଙ୍କା ବାର୍ଷିକ ଖଣିଜ ରାଜସ୍ୱ ବଢ଼େଇଲେଣି। ଆଗରୁ 5,000 କୋଟି ଟଙ୍କା ଥିଲା। ଇଏ 50,000 କୋଟି ଟଙ୍କା ଉପରେ ଇଏ ଓଡ଼ିଶା ବିରୋଧୀ ଶକ୍ତିର ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଦୃଷ୍ଟି ଅଛି। ଇଏ କଳା ପାହାଡ଼ିଆ ମାନେ ଓଡ଼ିଶାକୁ, ବିଶେଷ କରିକି ଓଡ଼ିଶାର ଯୁବକକୁ, ଓଡ଼ିଶାର ସୁରକ୍ଷାକୁ ନିଜ ଢଙ୍ଗରେ ଚଳାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କେବେ ଆପଣ ଶୁଣିଥିଲେ ପବିତ୍ର ସମ୍ବଲପୁର ମାଟିରେ ପୋଲିସ ଏଫଆଇଆର୍ କରିବ, ଆଇଆଇସି ଏଫଆଇଆର୍ କରିବେ? ଅପଶବ୍ଦ ଲଗେଇକି ଅସାମାଜିକ ତତ୍ତ୍ୱମାନେ କହିବେ ହିନ୍ଦୁସ୍ତାନ ଜାନେ ନାହିଁ ଦେଙ୍ଗେ। ଏଇଟା ଗଣମାଧ୍ୟମର ରିପୋର୍ଟ ନୁହେଁ, ବିରୋଧୀ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଭାଷଣର ବିଷୟ ନୁହେଁ, ପୋଲିସର ଏଫଆଇଆର୍ର ବିଷୟ। ଗତ ବର୍ଷ ଯେଉଁ ଜାଗାରେ ପୋଲିସ ବନ୍ଦୋବସ୍ତ ପର୍ଯ୍ୟାପ୍ତ ଥିଲା, ଆଜି ସେ ଜାଗାରେ, ଏଇ ବର୍ଷ ସେ ଜାଗାରେ ପୋଲିସ ବନ୍ଦୋବସ୍ତ ହେଲା ନାହିଁ। ଯେତେବେଳେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ଗୁଣ୍ଡାମାନଙ୍କୁ, ଅସାମାଜିକ ତତ୍ତ୍ୱମାନଙ୍କୁ ମୂଳୋତ୍ପାଟନ କରୁଛନ୍ତି, ତାର ସେ ଅସାମାଜିକ ତତ୍ତ୍ୱମାନେ ଆସିକି ସୁରକ୍ଷା କେଉଁଠି ନେଲେ? ଆମ ଜିଲ୍ଲା ବରଗଡ଼ରେ ନେଲେ। କାହା ଛତ୍ର ଛାୟା ତଳେ ରହିଲେ? ଗୁଡୁ ମୁସଲିମ କାହା ଘରେ ଲୁଚିଥିଲା? କାହା ସାହସରେ ଲୁଚିଲା? ଏ ରାଜା ଖାଁ କିଏ? ରାଜା ଖାଁର ବ୍ୟବସାୟିକ ସମ୍ପର୍କ ବିଜୁ ଜନତା ଦଳ ପ୍ରଭାବଶାଳୀ ମନ୍ତ୍ରୀଙ୍କ ସାଙ୍ଗରେ ଅଛି, ନେତାମାନଙ୍କ ସାଙ୍ଗରେ ଅଛି।